ପ୍ରଥମ ଦିନ କଣ, ପ୍ରଥମ ରଜଟାକୁ କଣ କହନ୍ତି କିରେ?
ପହିଲି ରଜ।
ଆଉ ତାପରେ ରଜଟା ପୃଥିବୀ ରଜସ୍ୱଳା ହୁଏ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ସବୁବେଳେ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସକାଳୁ ଟିକେ ମୋ ଦେହଟା ଭଲ ଲାଗୁନଥିଲା, ତ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନଥିଲି। ଆଉ ଦେଖନ୍ତୁ, ଏଠି ଆମର ଷ୍ଟାଚ୍ୟୁ ଚାରିଜଣ ବସି ପଡ଼ିଛନ୍ତି। ସେ କିଛି ଆପଣମାନଙ୍କୁ ମାନେ ଆଗକୁ ଆମର ଆସୁଛି, ଆପଣମାନେ ଜାଣିଛନ୍ତି ଯେମିତିକି ରଜ। ଆମ ଓଡ଼ିଶାରେ ତ ବହୁତ ବଡ଼ ଫେମସ୍ ପର୍ବ ହେଲା ରଜ। ବହୁତ ପର୍ବ ଅଛି ଆମ ଓଡ଼ିଶାରେ, 12 ମାସରେ 13 ପର୍ବ, ତା ଭିତରୁ ଗୋଟିଏ ରଜ। ତ ସେଇ ଟପିକ୍ ଉପରେ ଆଜି ଚାଲିବ ଆମର ଡିସ୍କସନ୍। ଆମେ ଯେହେତୁ ଏଠି ଅଛୁ, ଆମର ସପିଂଟା କେମିତି ହେବ ସେଟା ବି ଆମର ଆଲୋଚନା ଚାଲିଥିଲା। କାହିଁକିନା ରଜରେ ସପିଂ ତ ସମସ୍ତେ କରନ୍ତି। ଆମର ତ ଏଠି ତ କିଛି ମିଳୁନି, ଆମେ ଓଡ଼ିଶାକୁ ଗଲେ ହିଁ ଯାଇକି ଆମର ସପିଂଟା ହେବ କି ନାଇଁ?
ଜୟ ଜଗନ୍ନାଥ। ହରି ବୋଲ।
ପିହିର ହରିବୋଲ ଷ୍ଟାଇଲ୍। ସାର୍, ମାନେ ରଜରେ ଆମେ ସପିଂ କେମିତି କରିବା?
ଆଉ ସେତେବେଳେ ତ କରିବା କହିବି, ହେଲେ ତା ପୂର୍ବରୁ ଗୋଟେ କଥା ଆଉ ଟିକେ ଇଏ କରିଦିଅ। ମାନେ ଏମାନେ ଆସିଲେ କେତେ ମାସେ, 2 ମାସ ପୁରିବ ନା? 2 ମାସ ପୁରିବ।
8 ତାରିଖକୁ 2 ମାସ ହବ।
ଆସିବାର 2 ମାସ ପୁରିବ ଯେ 2 ମାସ ଭିତରେ ଏମାନେ ମାନେ ଓଡ଼ିଶା ଓଡ଼ିଶା ହେଲେଣି। କେବେ ଯିବୁ ଓଡ଼ିଶା, କେବେ ଯିବୁ ଓଡ଼ିଶା? କାହିଁକି ନା ଏମାନେ ବେଶୀ ମିସ୍ କରୁଛନ୍ତି କୋଉଟାକୁ?
ଖାଇବା।
ପଖାଳ।
ପଖାଳ, ଆଉ ଗୋଟେ ହେଲା
ଅଳପାଣି।
ମାଛ ଭଜା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ତ ଆମେ ଖାଇପାରୁନୁ, ବହୁତ ଦିନ ହେଇଗଲାଣି ଆଉ।
ଓଡ଼ିଶା ଭଳିଆ ଖାଇବା ମିଳିବ କୋଉଠି? ସାଉଥରେ ମିଳିବ ହେଲା। ମାନେ ତାର ଖାଇବା ଅଲଗା, କିନ୍ତୁ ସାଉଥରେ ମାନେ ଷ୍ଟାଣ୍ଡାର୍ଡ ଖାଇବା।
ନାଇଁ, ମେନ୍ ଆମର ଖାଇବାଟା ହଉନି, ତାପରେ ଆମେ ବାହାରକୁ ବି ଟିକେ ଯାଇପାରୁନୁ, ସବୁବେଳେ ଏଇ ରୁମ୍ ଭିତରେ। ସେଠି ଢେଙ୍କାନାଳରେ ବି ସେଇ ଥିଲା ରୁମ୍ରେ, କିନ୍ତୁ ବଜାରରେ ଟିକେ ବୁଲୁଥିଲୁ, ହଁ।
କିନ୍ତୁ ଆମେ ଟ୍ୟୁସନ ଯାଉଥିଲୁ, ମୁଁ ବି ବୁଲୁଥିଲି।
ସେଠି କାମ ବି ବହୁତ କାମ ବି ରହୁଥିଲା ନା, ଯେହେତୁ ସେଠି ଆମ ଜାଗା, ଆମର ସେଠି କାମ ପ୍ରବଳ।
ଏଇଟା କିଛି ବୁଲି ହଉନି, ଏଠି ଖାଲି ମନ୍ଦିର ଗୁଡ଼ା।
ତ ଚାଲ, ଆମର ରଜ ଉପରେ ଥିଲା ନା, ଆମେ ଫାଷ୍ଟ ଆମେ ସାଙ୍ଗମାନେ ବାହାରି ଯାଉଛୁ ଓଡ଼ିଶାକୁ ଅଳ୍ପ ଦିନ ଭିତରେ। ଆପଣମାନେ ତ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କେବେ ଯାଉଛୁ ଆଉ କେଉଁଠି କ'ଣ କ'ଣ ସବୁ ସପିଂ ବି କରିବୁ, ସେଇଟା ବି ଦେଖିବେ କି ନାଇଁ? ଆଉ ଗଲା ମାନେ ରିଷି ପକୋଡ଼ା ଉପରେ କେମିତି ଆଟାକ୍ କରିବ, ସେଇଟାକୁ ବି ଦେଖିବେ। ରିଷି ବୋଲି ନୁହଁ, ମୁଁ ବି, ରିଚୁ ବି, ରିୟା ବି।
ଗଲେ ତ ଖାଆନ୍ତି ଖାଆନ୍ତି।
ବାବାଙ୍କର ଖାଇବାରେ ତ ପଖାଳ, କାକୁଡ଼ି, ପିଆଜ ହେଲେ ହେଲା।
ରଜ ଗଲେ ଯୋଉ ରଜ ଭାର।
ଆମ ଆଡ଼େ ତ ରଜ ଭାର ଷ୍ଟାର୍ଟ ହେଇଯିବଣି, ଯିବେଣି ସବୁ ଝିଅମାନଙ୍କ ଘରକୁ।
ଆଗରୁ କ'ଣ ହୁଏ, ଯେତେବେଳେ ମାନେ ମୁଁ ସର୍ଭିସ କରିନଥିଲି, ସେତେବେଳେ ସବୁ ନାନୀ ଘର ମାନଙ୍କୁ ରଜ ଭାର ନେଇକି ଗଲା ବେଳକୁ ମାନେ ବସରେ ସେତେବେଳେ ଆଉ ଜାଗା ମିଳିବନି। ରଜ ହେଲା ଗୋଟେ, ସାବିତ୍ରୀ ହେଲା, ଭାଦ୍ରବ ମାସ, ଆଉ ଅଷ୍ଟମୀ, ଏ ସବୁ ପିରିୟଡ଼ରେ କୌଣସି ବସରେ ତ ଆଉ କୌଣସି ବସ୍ ଷ୍ଟପେଜରେ ରଖିବନି।
ଅଷ୍ଟମୀ,
କିଏ ହେଇକି ଖଣ୍ଡେ ବାଟ ଦୂରରେ ରଖୁଥିବ, କିଏ ପଛରେ ରଖୁଥିବ, ଏ କରି ଚାଲିଥିବ।
ଗହଳି ପ୍ରବଳ ହେଲେ ଆଜିକାଲି ଆଉ ନାହିଁ।
ଆଜିକାଲି ସମସ୍ତେ ବାଇକ୍ ହେଲା ଆଉ ସାଇକେଲ।
ଆଗରୁ ମୁଢ଼ି, ଚୁଡ଼ା, ଉଖୁଡ଼ା ରଜରେ ଏସବୁ ଜିନିଷ ଆସୁଥିଲା। ଆଜିକାଲି ଲୋକ ତାକୁ ଆଉ ପସନ୍ଦ କରୁନାହାନ୍ତି। ଆଜିକାଲି କ'ଣ ପସନ୍ଦ କରୁଛନ୍ତି? ଚାଉମିନ, ଏଗ ରୋଲ, ଚିକେନ ପକୋଡ଼ା, ୟାକୁ ହିଁ ପସନ୍ଦ କରୁଛନ୍ତି।
ଯାହାହେଲେ ସବୁ ଚାଉମିନ, ଏଗ ରୋଲ, ଚିକେନ ପକୋଡ଼ା ହେଲେ ବି ଉଖୁଡ଼ାର ସ୍ୱାଦ ଏମାନେ ସବୁ ଦେଇପାରିବେ?
ଲୋଲ। ଉଖୁଡ଼ା ମତେ ଭଲ।
ଏମାନେ ଆଜିକାଲି ପିଲା ହେରା ଖାଇନାହାନ୍ତି। ଚୁଡ଼ା, ଉଖୁଡ଼ା, ଦହି, ଗୁଡ଼ ଏରା ସବୁ ପକେଇକି କିଏ ଚକଟିକି ଖାଇଛନ୍ତି?
ଆମ ଜେଜେ ଖାଉଥିଲେ, ଆମେ ଜେଜେ କେବେ ଆମ ମାମା ଥରେ ଦେଇଥିଲା ଆମକୁ।
ଯିଏ ଖାଇଛି ସିଏ ତାର ସ୍ୱାଦ ଜାଣେ। ସବୁ ବାହାଘର ଗୁରା ନୂଆ ନୂଆ ହେଇଥିବ, ନୂଆ ପାଞ୍ଜି ଫିଟିକି ନୂଆ ବାହାଘର ହେଇଥିବ। ସମସ୍ତେ ଯୋଉ ଗାଁରେ ଯଦି ବାହାଘର ନୂଆ ହେଇଛି ବେଲେ ତାହେଲେ ସମସ୍ତଙ୍କ ଘରୁ ଆସିବ ମାନେ ନୂଆ ବୋହୂଙ୍କର ଭାର। ଭାର ଆସିଲେ ଯାହାର ଘରେ ବାହାଘର ନ ହେଇଥିବ, ତା ଘରେ ବି ସବୁ ଖାଇବେ ସବୁ ଜିନିଷ। କାହିଁକିନା ଆଗରୁ ସବୁ ବଣ୍ଟା ବଣ୍ଟି ହଉଥିଲା, ଏବେ ସେ ସବୁ ବଣ୍ଟା ବଣ୍ଟି ନାହିଁ।
ନାହିଁ ଆଉ।
ତାପରେ ରଜରେ ଆଗରୁ ଗାଁରେ କେତେ ଦୋଳି, ରଜରେ ରାତିରୁ ଉଠିକିରି ମୁଁ ଦେଖିଛି ମୋ ବୋଉ ହେରିକା ସବୁ ପିଠା କରନ୍ତି। ଏବେ ଆଉ ନାହିଁ, ଏବେ ପିଠାକୁ ବି ପସନ୍ଦ କରୁନାହାନ୍ତି।
ସନ୍ଧ୍ୟା ବେଳକୁ ଯୋଉ କଣ ରଜ ପାରେ, ଯୋଉଟା କହନ୍ତି ରଜ ପରା ହବ,
ସମସ୍ତେ ଏକାଠି ବସିକି ଖାଆନ୍ତି।
ସମସ୍ତେ ବସିକି ଏକାଠି ଯୋଉ ଖାଉଥିବେ। ଛାଡ଼, ଏତେ କଥା ତ ହେଇଗଲା ବହୁତ। ରଜ ପ୍ରଥମ ଦିନ କଣ, ପ୍ରଥମ ରଜଟାକୁ କଣ କହନ୍ତି କିରେ?
ପହିଲି ରଜ।
ପହିଲି ରଜ ଦିନ କଣ?
ମାମା ବର୍ଥଡେ
ଆଉ ତାପରେ ରଜଟା?
ସଂକ୍ରାନ୍ତି।
ରଜ ସଂକ୍ରାନ୍ତି। ତୃତୀୟ ଦିନ?
ଭୂମି ଦହନ।
ଆଉ ଚତୁର୍ଥ ଦିନ?
ବସୁମତୀ ପୂଜା।
ହୁଁ, ବସୁମତୀ ସ୍ନାନ। ସେଇଦିନ ମାନେ କୃଷକ ଭାଇ ଚାଷ କରିଯାଏ।
ହେନ କାହାର ବର୍ଥଡେ?
ହୁଁ।
ହେନ କାହାର ବର୍ଥଡେ? ଆମ ମାଉସୀର, ବୁନି ମାଉସୀ।
ବସୁମତୀ ପୂଜା ଦିନ ଏଟା ତ ଚାଷବାସ ହୁଏ। ଆଉ
ବସୁମତୀ ପୂଜା ଦିନ ହୁଏନି।
ଭୂମି ଦହନ ଦିନ କଣ?
ହଁ, ବସୁମତୀ।
ଭୂମି ଦହନ ଦିନ, ସେଦିନ ଝିଅମାନେ ମାଟିରେ ଚାଲନ୍ତି।
କଦଳୀ ପଟୁଆ। କଦଳୀ ପଟୁଆ ପିନ୍ଧିକି ଚାଲେ।
ରଜଟା ମେନ୍ ହଉଛି ଝିଅ ମାନଙ୍କର ପର୍ବ ନା, ପୁଅ ମାନଙ୍କର ବି ଅଛି। ଆମେ ତ ଫୁଲ ଏନ୍ଜୟ କରୁ। ରଜ ହେଲା ମାନେ 3 ଦିନ ଚାଷ କାମ ସବୁ କାମ ବନ୍ଦ, କୌଣସି କାମ ହବନି। ପୁଆବାଡ଼ି ଖେଳ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପୁଆବାଡ଼ି ଟୁର୍ଣ୍ଣାମେଣ୍ଟ ସବୁ ଚାଲିବ ଆମର।
ଟୁର୍ଣ୍ଣାମେଣ୍ଟ, ଟୁର୍ଣ୍ଣାମେଣ୍ଟ, ଟୁର୍ଣ୍ଣାମେଣ୍ଟ।
ରଜରେ ତ ସେଇଟା ହୁଏ ଆଉ।
ପୁଆବାଡ଼ି ଟୁର୍ଣ୍ଣାମେଣ୍ଟ ଆମେ ସବୁ ଲୁଚିକି କରୁ। ଆମ ଗାଁରେ ଆମେ ତିନି ଚାରି
ଆଚ୍ଛା, ଆମେ ଆମ ଘରକୁ ଗଲେ ଦୋଳି କରିବା ଆଗ।
ଦୋଳି।
ହୁଁ।
ହଁ, ହେଇଯିବ। Baby, calm down.
ରଜଟା କଣ ପାଇଁ ହୁଏ କହିଲ? କଣ ପାଇଁ ପାଳନ ହୁଏ ରଜଟାକୁ? ଏତେ ଓଡ଼ିଶାରେ ଏତେ ବଡ ପର୍ବ କାହିଁକି
କେହି ଜାଣିନାହାନ୍ତି।
ରଜ ମାନେ ଝିଅ ମାନଙ୍କର ଏଇଥିପାଇଁ, କାହିଁକି ନା ରଜଠୁ ପୃଥିବୀଟା ଗୋଟେ ଅଲଗା ମାନେ ଋତୁ ପରିବର୍ତ୍ତନ, ବୁଝିପାରିଲୁ? ପ୍ରଥମ ମୌସୁମୀ ସେଇ ଟାଇମରେ ଆସେ, ବର୍ଷା ଋତୁ ମାସ ମାନେ ଆଷାଢ଼ ମାସରେ ନା, ଆଷାଢ଼ ମାସ ବି ଆରମ୍ଭ ହୁଏ ସେତେବେଳକୁ। ମାନେ ପୃଥିବୀର ଗୋଟେ ଜଳବାୟୁ ପରିବର୍ତ୍ତନ ହେଇକି ପୃଥିବୀର ପୁରା ମାନେ କଣ କହନ୍ତି ରୂପରେଖା ପୁରା ଚେଞ୍ଜ ହେଇଯିବ। ଖରାଦିନ ପୁରା ସବୁଆଡ଼େ ଶୁଖିକି ପୁରା ଏକାବେଳେ ମାନେ ଶୁଖିଲା ହେଇକି ଠଠା ଠଠା ହେଇକି ଭୂଇଁ ଥବ। ବର୍ଷା ରଜ ହେଲେ ଆଉ ରଜରେ ସଦାବେଳେ ପ୍ରତିବର୍ଷ ବର୍ଷା ହବାଟା ହିଁ ହବ।
ଫାଟିକି ଥବ।
ସେଥିରେ କିଛି ମାନେ ଡାଉଟ ହିଁ ନାହିଁ, ବର୍ଷା ହବାଟା ହିଁ ହବ ଏଥର। ମାନେ ବର୍ଷା ହେଲେ ସେଇଠୁ ହିଁ ମାନେ ପୃଥିବୀର ଗୋଟେ ଚେଞ୍ଜିଂ ହୁଏ। ଯୋଉ ବର୍ଷାଟା ହୁଏ ପୁରା ଏକାବେଳେ ଘାସ ପତ୍ର, ଗଛ ପତ୍ର ଯେତେ ସବୁ ସବୁ କଅଁଳିବ, ପୃଥିବୀଟା ପୁରା ଏକାବେଳେ କଣ
ସବୁଜ ସବୁଜ ଦେଖାଯିବ।
ତାର ଅନ୍ୟ ଆହୁରି ବି ମଧ୍ୟ କାରଣ ଅଛି, ଯୋଉଟାକି ରଜ ଦିନ, ରଜ 3 ଦିନ କହନ୍ତି ଯେ ପୃଥିବୀ ଧରିତ୍ରୀ ରଜସ୍ୱଳା ହୁଏ ସେ 3 ଦିନ। ସେଥିପାଇଁ ପୃଥିବୀ ଯାକ କୌଣସି କାମ ହବନି, ସବୁ ମାନେ କେବଳ ବସି ବସି ସମସ୍ତେ ଇଏ କରିବେ, କେହି କୌଣସି କାମ କରିବନି। ଏ ଟୁ ଜେଡ୍ ସବୁ କାମ ବନ୍ଦ, ଖାଲି ଖାଇବେ, ରାନ୍ଧିବେ, ଖାଇବେ।
ପାଠ ପଢିବେନି?
ପାଠ ପଢା ବି ବନ୍ଦ ହେଇ 3 ଦିନ, କେହି ପାଠ ପଢିବେନି।
ଆଗ ରିଷିର ପାଠ ପଢା ଚିନ୍ତାଟା।
ଆଉ ସେଇଟା ଦିନ ରଜ ଯାକ ଦିନ ଯେତିକି ମଜା ଆଉ ଯୋଉ ନୂଆ ବୋହୂ ମାନଙ୍କର ଭାର ଆସିବ ସେଇଟା ଦେଖିବାକୁ ଇଚ୍ଛା। ସବୁ ଭେରାଇଟି, ତମ ଘରେ କିଛି ନଥାଇକି ଭେରାଇଟି ଭେରାଇଟି ଖାଇବା ସବୁ ମିଳିବ।
ଆମ ଘରେ ମୋ ଜନ୍ମଦିନଟା ହିଁ ମୋତେ ଲାଗେ ବଡ଼ ଧୁମଧାମରେ ହୁଏ, କାହିଁକି ନା ରଜ ଦିନ ପଡ଼େ ନା।
ରଜ ବେଳକୁ ଏମାନେ କିଛି କରିବେନି, ମାମା ରାନ୍ଧିବ, ସବୁ ଜିନିଷ ଗୁଡା ମୁଁ ଆଣିବି, ମାନେ ବସିବି।
ରଜ ପା ଝିଅ ମାନଙ୍କର।
ଆମେ ଓଡ଼ିଶାରେ ରହିଲେ ଆଗ ଆମେ ଯିବୁ କେଏଫସି ଖାଇ।
କେଏଫସି ଦୋକାନକୁ ଯିବୁ।
ରଜ ବେଳକୁ ଗୋଟେ କୋଳିଟେ ଫଳେ।
କୋଳି? କୋଉ କୋଳି?
ମାନେ ରଜ ନା, ଜାମୁ କୋଳି କହୁନି, ମାନେ ରଜ ବେଳକୁ ବି ଧାନ ଚାଷ ହୁଏ ନା, ହଳ ହୁଏ।
ଜାମୁ କୋଳି? କଣ୍ଟେଇ କୋଳି?
କଣ୍ଟେଇ କୋଳି ନୁହଁ।
ଗୁଆ କୋଳି?
ଭଇଁଚ କୋଳି।
ଆଚ୍ଛା, ଭଇଁଚ କୋଳି। ଭଇଁଚ କୋଳି ମତେ ଭଲ ଲାଗେନି।
ଆରେ କଣ୍ଟେଇ କୋଳିଠୁ ଭଇଁଚ କୋଳି ବଢିଆ।
ଭଇଁଚ କୋଳି ନାଲି ନାଲି ତ?
ବଡ ବଡ ଏଡେ ଏଡେ ହେଇକି।
ଠିକ ଅଛି, କୋଳି ଖାଇଯିବା, ଆମେ ଗାଁକୁ ଯିବା, କୋଳି ଖାଇଯିବା ସିପନ ଘର ପଦାରେ।
ହଁ, ସେଠି ଭଇଁଚ କୋଳି ଗଛ ଅଛି।
ହୁଁ, ପ୍ରବଳ ଅଛି।
ସବୁ ଦେଶୀ ଏ ସବୁ।
ଭଇଁଚ କୋଳି, କ୍ଷୀର କୋଳି, ଆଉ ଏ ଟାଇମରେ
ଆଗରୁ ରଜରେ ବି କୋଳି ଗୁରା ମିଳୁଥିଲା, ଏବେ କାହିଁ କିଏ ଦଉଛି?
ଗଛ ଥବ ସବୁ, ଟିକେ ଜଙ୍ଗଲ ଆଡ଼କୁ ଗଲେ ଗଛ ମିଳିବ। ଆମେ ଯାଉ ଆମର ସେ ପଟିମାଳ ଆଡ଼େ ଆଉ ବନ୍ଧତଳ ଆଡ଼େ ଯୋଉ ବିଲ ଥିଲା, ସେଇଆଡ଼େ ଗଲେ ଯାଇକି ଆମେ ଏଠୁ ଆଣୁ।
ତ ଚାଲନ୍ତୁ, ରଜ ବିଷୟରେ ଢେର ଡିସ୍କସନ୍ ହେଇଗଲା, ଆମେ କ'ଣ କ'ଣ କରିବୁ ସେଟା ବି ହେଇଗଲା। ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ନିହାତି ଦେଖିବେ ଆଉ କେମିତି ଲାଗିଲା ତାର ମତାମତ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିନେବା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକି ଏତିକିରେ ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।